ଯାଜପୁର ଜିଲ୍ଲା ଧର୍ମଶାଳା ପୁଣି ଫେରିଲା ଝାଡ଼ାବାନ୍ତି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଜଣ ଭର୍ତ୍ତି। ଆକ୍ରାନ୍ତମାନେ ହେଲେ ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ବାଉଁଶଡୋଳ ଗ୍ରାମର। 2 ଦିନ ତଳେ ଉକ୍ତ ଗ୍ରାମର ଜଣେ ଯୁବକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଫେରିଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଗାଁକୁ ଗଲା ମେଡିକାଲ ଟିମ୍।
ଲକ୍ଷ୍ମୀ ମଲ୍ଲିକ।
କୋଉଠୁ ଆସିଛନ୍ତି?
ବାଉଁଶଡୋଳରୁ।
କ'ଣ ହେଇଛି ଟିକେ କହିଲେ?
ଝାଡ଼ା ହେଉଛି ଆଉ ଝାଡ଼ା ଖାଲି ପୁରା ପତଳା ଝାଡ଼ା ହେଉଛି।
କେତେ ଜଣ ଭଳିଆ ପରିବାରରୁ ଆସିଛନ୍ତି?
ଆମର ମୋ ଶାଶୁ ଆସିଛନ୍ତି, ମୋ ଝିଅ ଆଉ ମୋ ବଡ଼ ବୋଉ ଆସିଛନ୍ତି ଜଣେ, ଆଉ ସେପଟେ ଜଣେ ଯା ହେବେ, ଆଉ ଦେଢ଼ଶୁର ଜଣେ, ସେ ଡେଥ୍ ହେଇଗଲେ। ଆଉ ତାଙ୍କର ସେଇ ଝାଡ଼ା, ଆମର ସେଇ ଝାଡ଼ା ସମସ୍ତେ।
ତାଙ୍କର କ'ଣ ହେଇଥିଲା? ହଁ, ସେ ମାନେ ଝାଡ଼ାରେ ଭଲ ହେଇଯାଇଥିଲେ ନା କ'ଣ କେମିତି?
ନାଇଁ, ସେ ଝାଡ଼ା ଭଲ ହେଇଯାଇଥିଲା, ସେଇଠିକି ଆସିକି ଯାଇଥିଲେ ଘରକୁ, ଭଲ ହେଇଯାଇଥିଲା। ପୁଣି ଥରେ ତାଙ୍କର କାଲି ରାତିରେ ପୁଣି କ'ଣ ହେଲା ତାଙ୍କର, ପୁଣି ସକାଳୁ ଆଣିଲା ବେଳକୁ ଡେଥ୍। ଆଉ ବର୍ତ୍ତମାନ ସୁଦ୍ଧା 5 ଜଣ ଅଛନ୍ତି ଏଠି।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଝାଡ଼ା ବାନ୍ତି?
ସମସ୍ତଙ୍କର ଝାଡ଼ା, ସେଇ ପତଳା ଝାଡ଼ା ସମସ୍ତଙ୍କର।
କ'ଣ ପାଇଁ?
ସେ ଆମ ପାଣି ନାଗି କ'ଣ ଅସୁବିଧା ହେଉଥିବ ଆଉ।
କେଉଁ ପାଣି ପିଇଛନ୍ତି?
ସେଇ ବୋରିଂ ପାଣି ତ, ଟାଙ୍କି ପାଣି ସମସ୍ତେ ପିଉଛନ୍ତି।
ସେଇ ଟାଙ୍କି?
ସମସ୍ତେ ଗାଁ ଯାକ ଗୋଟେ ସମସ୍ତେ ପିଉଛନ୍ତି ସେ ପାଣି।
ଆଉ କାହାର ଗାଁରେ ହେଇଛି ନା ଖାଲି?
ଆମ ଗାଁରେ ଛୁଆ ପିଲା ସମସ୍ତେ ଏଠି ଅଧା ପଡ଼ିଛନ୍ତି ସମସ୍ତେ ଗାଁରେ।
ଯାଜପୁର ଜିଲ୍ଲା ଧର୍ମଶାଳା ପୁଣି ଫେରିଲା ଝାଡ଼ାବାନ୍ତି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5 ଜଣ ଭର୍ତ୍ତି। ଆକ୍ରାନ୍ତମାନେ ହେଲେ ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ବାଉଁଶଡୋଳ ଗ୍ରାମର। 2 ଦିନ ତଳେ ଉକ୍ତ ଗ୍ରାମର ଜଣେ ଯୁବକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଫେରିଥିଲେ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ସୂଚନା। ଗାଁକୁ ଗଲା ମେଡିକାଲ ଟିମ୍।
ବର୍ତ୍ତମାନ ଝାଡ଼ା ବାନ୍ତି
ଫ୍ୟାମିଲିରୁ 5 ଜଣ ଅଛନ୍ତି, ବାଉଁଶଡୋଳା ଗାଁ ଅଞ୍ଜିରା ଜିପିର ଅଛନ୍ତି। ତିନିଟା ଫ୍ୟାମିଲିର 5 ଜଣ ଅଛନ୍ତି। ତ ଆମେ ଟ୍ରିଟମେଣ୍ଟ ଦେଉଛୁ ବର୍ତ୍ତମାନ। ପ୍ଲସ୍ ତମ ଗାଁରେ ବି ଟିମ୍ ପଠେଇକି ଅଲରେଡ଼ି ବିଶୋଧନ ସବୁ କରାଯାଇଛି, ଔଷଧପତ୍ର ପ୍ରିଭେଣ୍ଟିଭ୍ ପାଇଁ ଟିମ୍ ସଜାଗ ଅଛନ୍ତି। ସେ ଗାଁରେ ବର୍ତ୍ତମାନ ଆଉ କେହି ଆକ୍ରାନ୍ତ ନାହାନ୍ତି।
କେଉଁଦିନ ଆସିଛନ୍ତି ଏମାନେ ସବୁ ଏବଂ କେମିତି?
ଆପଣ 7 ତାରିଖ ଦିନ କିଛି 2 ଜଣ ଖଣ୍ଡେ ଆସିଥିଲେ, କାଲି ଜଣେ 2 ଜଣ ଆସିଥିଲେ, ଆଜି 4 ଜଣ ଖଣ୍ଡେ ଆସିଛନ୍ତି।
ଗୋଟେ ଯେଉଁ ଡେଥ୍?
ସେଟାରେ ସ୍ପଷ୍ଟ କିଛି କାରଣ ନାହିଁ। ଗୋଟେ ଏସିଡ୍ ଡେଥ୍ ଆମେ ପାଇଛୁ। ବର୍ତ୍ତମାନ PM ହେବ, ପୋଷ୍ଟମର୍ଟମ ହେଲା ପରେ କାରଣ କ'ଣ ଜାଣିବା କି କେଉଁଥିପାଇଁ ଡେଥ୍ ହେଇଛି।
ସେ ଯେଉଁ 2 ଦିନ ଝାଡ଼ା ବାନ୍ତିରେ
ଝାଡ଼ା ହେଇଥିଲା ବୋଲି ଆସିଥିଲା, ପୁଣି ଭଲ ହେଇକି ଯାଇଥିଲା ସେ।
କାଲି ଆସିଲା ପରେ?
ହଁ, କାଲି ଏସିଡ୍ ଡେଥ୍ରେ ଆସିଛି, ଆମେ ପାଇଛୁ, କିଛି କାରଣ ସ୍ପଷ୍ଟ ହେଇନି।
କିନ୍ତୁ ସେ ଗାଁକୁ ଟିମ୍?
2 ଘଣ୍ଟା ହେଲାଣି, ଡିଷ୍ଟ୍ରିକ୍ଟ ଟିମ୍ ଅଛନ୍ତି, ମୋ ଟିମ୍ ବି ଅଛନ୍ତି, ଆଶା ସମସ୍ତେ ଅଛନ୍ତି।
କିଛି କାରଣ ଜଣାପଡ଼ିଛି ସେମିତି କିଛି?
ନାଇଁ, ବର୍ତ୍ତମାନ ପଠେଇବୁ, ଷ୍ଟୁଲ୍ ସାମ୍ପଲ୍ ପଠେଇଛୁ, କାରଣ କିଛି ସ୍ପଷ୍ଟ ହେଇନି।